ଜୟ ସତ୍ୟନାରାୟଣ। ଅୟମାରମ୍ଭ ଶୁଭାୟ ଭବତୁ। ଧ୍ୟାନମୂଳଂ ଗୁରୁରମୂର୍ତ୍ତି, ପୂଜାମୂଳଂ ଗୁରୁପାଦ, ମନ୍ତ୍ରମୂଳଂ ଗୁରୁର୍ବାକ୍ୟ, ମୋକ୍ଷମୂଳଂ ଗୁରୁକୃପା। ଅନେକ ଜନ୍ମ ସମ୍ପ୍ରାପ୍ତ ଆଦି ହରିହର ବ୍ରହ୍ମା ହେ ଜଗତ ପୂଜ୍ୟ ସଦଗୁରୁ ପୂଜା କୀଜିଏ, सबके ପୂଜା हो, सबके ପୂଜା ହୋ। ସର୍ବତ୍ର ବିରାଜମାନ ପରମାତ୍ମା ସ୍ୱରୂପ ବିଶ୍ୱ ବନ୍ଦନୀୟ ବିଶ୍ୱର ମହାନ ସନ୍ଥ ପ୍ରାତଃ ସ୍ମରଣୀୟ ଅନନ୍ତ ଶ୍ରୀ ବିଭୂଷିତା ପରମ ପୂଜ୍ୟପାଦ ଆରାଧ୍ୟ ଦେବ ସଦ୍ଗୁରୁ ସସାହେବଙ୍କ ସନ୍ଥ ସମ୍ରାଟ କବୀର ସାହେବଙ୍କର ଶ୍ରୀ ଚରଣ ଯୁଗଳରେ ଅନନ୍ତ କୋଟି ବନ୍ଦେଇ କରୁଛି। ଏବଂ ଆଜିର ଏଇ ଯୋଉ ପବିତ୍ର ଆଷାଢ଼ ପୂର୍ଣ୍ଣିମା, ଯାହାକୁ ବ୍ୟାସ ପୂର୍ଣ୍ଣିମା ଭାବରେ ବିବେଚିତ, ଏବଂ ଏଇ ବ୍ୟାସ ପୂର୍ଣ୍ଣିମା ଅବସରରେ ମଞ୍ଚରେ ବ୍ୟାସ ଆସନରେ ଉପସ୍ଥିତ କରିଥିବା ମୋର ପରମ ଆରାଧ୍ୟ ପୂଜ୍ୟପାଦ ଗୁରୁଦେବଙ୍କର ଶ୍ରୀ ଚରଣ ଯୁଗଳରେ ଶତ ଶତ କୋଟି ବାର ବନ୍ଦେଗୀ ଏବଂ ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ସତ୍ସଙ୍ଗ ପ୍ରେମୀ ସଦାତ୍ମା ଭକ୍ତିମତୀ ମା ମାନେ ଏବଂ ଧର୍ମଶିଳା ଦେବୀ ସ୍ୱରୂପା ସତୀ ସାଧବୀ ଭଉଣୀମାନେ ଏବଂ ଉପସ୍ଥିତିରେ ଏବଂ ଏ ମଞ୍ଚରେ ଉପସ୍ଥିତ ଥିବା ଛୋଟ ଛୋଟ ପିଲାମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଭକ୍ତି ସମ୍ମାନ। ଆଜିର ଏ ଯୋଉ ସତ୍ସଙ୍ଗରେ ଉପସ୍ଥିତ ଅଛନ୍ତି ସମସ୍ତ ସତ୍ସଙ୍ଗ ପ୍ରେମୀ, ସେମାନେ ବଡ଼ ଭାଗ୍ୟଶାଳୀ, କାରଣ ସତ୍ସଙ୍ଗ ସମସ୍ତଙ୍କ ଜୀବନରେ ମିଳେ ନାହିଁ। ବଡ଼ ଭାଗ୍ୟ ପାଇଏ ସତ୍ସଙ୍ଗ। ଏଥିପାଇଁ ସମସ୍ତଙ୍କୁ ମୋର ଅନନ୍ତ ଅନନ୍ତ କୋଟି ବନ୍ଦନ ନମନ କରୁଛି। ଯେଉଁମାନେ ସତ୍ସଙ୍ଗରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ସମସ୍ତେ ଗୁରୁଦେବଙ୍କର ଯେଉଁ ଜୟଘୋଷ ଅଛି, ସମସ୍ତେ ଦୁଇ ହାତ ଉପରକୁ ଟେକି ସମର୍ପଣ ମୁଦ୍ରାରେ ମୋ ସାଥିରେ ଟିକେ ଜୟକାର ଦେବେ। ମା, ଯେଉଁମାନେ ହାତ ନ ଟେକିବେ ସେମାନେ ସମ୍ପୂର୍ଣ୍ଣ ରୂପରେ କୃପଣ, ଆଉ ଯେଉଁମାନେ ହାତ ଟେକିକିରି ସମର୍ପଣ ମୁଦ୍ରାରେ ଗୁରୁଦେବଙ୍କର ଜୟକାର କରିବେ ସେମାନେ ସମର୍ପଣ। ଭଗବାନ କହିଲେ ମୁଁ ସେଇମାନଙ୍କୁ ହିଁ ନେଇଥାଏ, ଏ ସଂସାରରୁ ତାରି କରିଥାଏ ଯେଉଁମାନେ ମୋତେ ସର୍ବସ୍ୱ ସମର୍ପଣ କରିଦିଅନ୍ତି। ତେଣୁ ଆସନ୍ତୁ ସେଇ ସଦ୍ଗୁରୁଙ୍କର ଜୟ ଘୋଷରେ ଟିକେ ଆମେ ସମସ୍ତେ ଭାଗ ନେବା। ବୋଲିଏ ସଦ୍ଗୁରୁ କବୀର ସାହେବ କି, ବୋଲିଏ ସନ୍ଥ ମୋହନ ଦାସ ସାହେବ କି, ଭକ୍ତ ସମାଜ କି, ସମାଜ କି। ଏବଂ ଏଠାରେ ହନୁମାନ ମହାରାଜ ଯୋଉ ପୀଠାଧୀଶ୍ୱର ଅଛନ୍ତି, ତାଙ୍କ ଜୟକାର ପାଇଁ ବଜରଙ୍ଗ ବାଲି କି ଅସ୍ତୁ।
ସେ ଆସେ, ମଣିଷ ଜନ୍ମ ତାକୁ ଯେତେବେଳେ ମିଳେ। ସେଥିପାଇଁ ବହୁତ ମୁନି ଋଷିମାନେ, ସାଧୁସନ୍ଥ ମାନେ କହିଛନ୍ତି, ପୁନଃ ମିତ୍ରಂ ପୁନଃ ବିତ୍ତಂ ପୁନଃ ଭାର୍ଯ୍ୟା ମହିତಂ ପୁନଃ ନ ଶରୀରಂ ଲଭ୍ୟಂ ପୁନଃ ପୁନଃ। ପୁନଃ ମିତ୍ରಂ ଅର୍ଥାତ୍ ସଂସାରରେ ଯଦି ଆମର ମିତ୍ର ସହିତ ଝଗଡ଼ା ହେଇଗଲା, ମିତ୍ର ଆମଠୁ ଦୂର ହେଇଗଲା, ପୁନର୍ବାର ମିତ୍ର ମିଳିବାର ସୁଯୋଗ ଅଛି। କିଛି ଧନ ବ୍ୟବସାୟ ହଉ, କୌଣସି କାରଣ ଧନ ବି ଚାଲିଗଲା, ତଥାପି ପୁନର୍ବାର ଆମେ ଧନ ରୋଜଗାର କରିପାରିବା। ଯଦି ଆମର ପ୍ରାଣପ୍ରିୟା ସ୍ତ୍ରୀ ସହିତ କୌଣସି ବାର୍ତ୍ତାଳାପ ହେଇଥିବ, ସିଏ ଯଦି ଆମଠାରୁ ଦୂରେଇ ଯିବ, ତାକୁ ବୁଝେଇ ସୁଝେଇକିରି ଆଣିପାରିବା। କିନ୍ତୁ ବଡ଼ ଭାଗ୍ୟର କଥା, ଥରେ ମଣିଷ ଜନ୍ମ ଚାଲିଗଲେ ଦ୍ୱିତୀୟବାର ମିଳେ ନାହିଁ। ସେଥିପାଇଁ ସନ୍ଥ ସମ୍ରାଟ କବୀର ସାହେବ କହିଛନ୍ତି, ଦୁର୍ଲଭ ଜନ୍ମ ମନୁଷ୍ୟ କା ମିଲେ ନା ଦୁଜି ବାର, ପକ୍କେ ଫଳ ଯୋ ଗିରି ପଡ଼େ ବହୁରି ନ ଲାଗେ ଡାର। ଏ ବାରମ୍ବାର ମନୁଷ୍ୟ ଶରୀର ପାଇଁ ସଂସାରରେ କେହି ଆସିବେନି। ଥରେ ଆସିବେ, ଯଦି ସେ ମଣିଷ ବସ୍ତୁ ତୁଳନା କରାଯାଇ ପାରିବନି। ତାକୁ ଦବା ପାଇଁ ଶିଷ୍ୟ ପାଖରେ କିଛି ଆଉ ନଥାଏ। गुरु का समान दाता नहीं, चाहे शीश समान, ये तीन लोक संपदा ते गुरु दी ଦାନ। ତିନି ଲୋକର ଯେଉଁ ଅମୂଲ୍ୟ ସମ୍ପଦ ଅଛି, ଆତ୍ମଜ୍ଞାନ, ବ୍ରହ୍ମ ଜ୍ଞାନ, ତତ୍ତ୍ୱ ଜ୍ଞାନ, ସେ କେବଳ ସଦ୍ଗୁରୁଙ୍କ ପାଖରେ ସମାହିତ ହୋଇଅଛି। ଯେଉଁ ଶିଷ୍ୟକୁ ସେ ଜ୍ଞାନ ପ୍ରଦାନ କରିଥାନ୍ତି, ଯେଉଁ ମୋକ୍ଷ ପ୍ରଦାନ କରିଥାନ୍ତି, ଯେଉଁ ଶାନ୍ତି ଦେଇଥାନ୍ତି, ଆହା ସମାନ ସଂସାରରେ ଆଉ କେହି ପ୍ରଦାନ କରିପାରିବେନି। ଚାହେ ସେ ସମାନ। ଏ ବିନା ଗୁରୁ ଜ୍ଞାନରେ ମଣିଷ କିଛି କରିପାରିବନି। ତେଣୁ ଜ୍ଞାନ ପାଇବାକୁ ହେଲେ ଗୁରୁଙ୍କର ଆବଶ୍ୟକ ଅଛି। ଗୁରୁ ବିନା ଜ୍ଞାନ ନେହି ଉପଜେ, ଗୁରୁ ବିନା ମିଲେ ନା ମୋକ୍ଷ, ଗୁରୁ ବିନା ନ ଲକ୍ଷେ ସତ୍ୟକୁ, ଗୁରୁ ବିନା ମିଟେ ନା ଦୋଷ। ଗୁରୁଙ୍କ ବିନା ଜ୍ଞାନ ହେବ ନାହିଁ, ଗୁରୁଙ୍କ ବିନା ଭକ୍ତି ହେବ ନାହିଁ, ଆଉ ଗୁରୁଙ୍କ ବିନା ପ୍ରେମ ବି ମିଳିବ ନାହିଁ। ତେଣୁ ଗୁରୁକୁ ଭିତ୍ତି କରି ଜ୍ଞାନ, ଭକ୍ତି ଆଉ ପ୍ରେମ ଏ ଶରୀର ରୂପକ ବୃକ୍ଷରେ ପ୍ରଲୋଭିତ ହୋଇଥାଏ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର ଉନ୍ମୀଳିତମ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଅଜ୍ଞାନ ଅନ୍ଧକାରକୁ ଦୂର କରି କିଭଳି ପୂଜା କରିବା ଦରକାର। ଆଜି ଯୋଉ ବ୍ୟାସ ପୂଜା କରାଯାଉଛି, ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଗୁରୁ ବିନୁ ଭବନିଧି ତରଇ ନା କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଯଦି କୌଣସି ବ୍ୟକ୍ତି ଭଗବାନ ଶଙ୍କରଙ୍କ ସମାନ ହେଇଯାଉ ପଛେ, ଭଗବାନ ବିଷ୍ଣୁଙ୍କ ସମକକ୍ଷ ହେଇଯାଉ, ବ୍ରହ୍ମାଙ୍କ ସହିତ ତୁଳନା ହେଇଯାଉ, ସେ କେବେ ବି ଏ ସଂସାର ସାଗରରୁ ତରି ପାରିବ ନାହିଁ, ଉଦ୍ଧାର ପାଇବ ନାହିଁ। ଭଗବାନ ବିଷ୍ଣୁକୁ ସଂସାରର ପାଳନ କରିବା ପାଇଁ ଯୋଗ୍ୟତା ଦିଆଯାଇଛି। ଶିବଙ୍କୁ ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବା ପାଇଁ, ତମ ଗୁଣକୁ ନାଶ କରିବା ପାଇଁ ତାଙ୍କୁ ବି ଯୋଗ୍ୟତା ଦିଆଯାଇଛି। ବ୍ରହ୍ମାକୁ ସୃଷ୍ଟି ନିର୍ମାଣ କରିବା ପାଇଁ ଦିଆଯାଇଛି। କିନ୍ତୁ ସଂସାରରେ ସେହି ହିଁ କେବଳ ଉଦ୍ଧାର କରିପାରିବେ, କେବଳ ଗୁରୁ। ତେଣୁ ଯେଉଁ ଗୁରୁଙ୍କ ଆଜି ପୂଜା କରାଯାଉଛି, ଏ ଗୁରୁ ପୂଜା ହେଉଛି ଆତ୍ମ ଉନ୍ନତିର ମୂଳ କାରଣ। ତେଣୁ ବାସ୍ତବିକ ଗୁରୁଙ୍କ ପୂଜା କହିଲେ କଣ ବୁଝେ? ଧୂପ, ଦୀପ, ଚନ୍ଦନ ଏହିଥିରେ କଣ ଗୁରୁଙ୍କୁ ପୂଜା କରିଦେଲେ ଗୁରୁ ସନ୍ତୁଷ୍ଟ ହେଇଯାଆନ୍ତି? ଗୁରୁଙ୍କର ବାସ୍ତବିକ ପୂଜା ହେଉଛି ଗୁରୁଙ୍କର ପ୍ରଦର୍ଶିତ ପଥରେ ଏବଂ ଶିଷ୍ୟ ନିଜ ଜୀବନର ନିର୍ଯାସକୁ ମାନି ତା ହୃଦୟ ରୂପକ ସିଂହାସନରେ ନିୟତ ତାକୁ ଧାରଣ କରି ନିଜ କଲ୍ୟାଣ ଆଉ ଜଗତର କଲ୍ୟାଣ ପାଇଁ ଯେ ଜୀବନକୁ ଉତ୍ସର୍ଗ କରିଦିଏ, ସେ ପ୍ରକୃତ ଗୁରୁ ପୂଜା କରିଥାଏ। ସେଥିପାଇଁ ଜଣେ କୌଣସି ଏକ ସାଧୁ ସନ୍ଥ ପ୍ରମାଣ କରିଛନ୍ତି, ଧୂପ ଦୀପ ଦେଇ ଗୁରୁ ପୂଜା କରେ ଲୋକ ଜାଳି, ଶିଷ୍ୟ ବନ୍ଦାଏ ତା ପୟର ମନ ଫୁଲରେ ସେ ଗୁରୁ ତୃପତ, ମନ ଫୁଲେ ନାହିଁ ଆଦର ଗୋ। ଦୀପ ଦେଇ ବନ୍ଦାପନା କଲେ ସେ ପୂଜାକୁ ନଘେ ନଦୀ ତିଳେ ହୋ। ସୁମନ ଫୁଲରେ ସେ ଗୁରୁ ତୃପତ, ମନ ଫୁଲେ ନାହିଁ ଆଦର। ବୋଲିଏ ସଦଗୁରୁ ସାହେବ କି। ତେଣୁ ଗୁରୁ ସେହି ଫୁଲଟିକୁ ଚାହାନ୍ତି, ଜୀବନର ସମସ୍ତ ସମୟକୁ ଯେ ଶିଷ୍ୟ ପଛରେ ବିତେଇ ଦେଇଥାଏ। ଗୁରୁ କୁମ୍ଭାର ଶିଷ୍ୟ କୁମ୍ଭ ହେ, ଗଢ଼ି ଗଢ଼ି କରେ କୋଟ, ହେ ଅନ୍ତର ହାତ ସାହାରା ଦେଇ ବାହାରେ ମାରେ ଚୋଟ। ଯେମିତି କୁମ୍ଭାରଟିଏ ମାଟି ଆଣିକିରି କିଛି ପାତ୍ର ନିର୍ମାଣ କଲାବେଳେ ତାକୁ ବହୁତ ପ୍ରହାର ଦେଇଥାଏ, ତାକୁ ଚକଟି ଥାଏ, ଭାଟିରେ ପକେଇଥାଏ। ତାକୁ ଯେତେବେଳେ ସେ ଗଢ଼େ ବହୁତ ପ୍ରକାର ପ୍ରହାର ଦିଏ, କିନ୍ତୁ ଅନ୍ତର ଭିତରେ ସେ ହାତ ରଖିଥାଏ, କାଳେ ପ୍ରହାର ଦଉ ଦଉ ପାତ୍ରଟା ଭାଙ୍ଗିଯିବ, ତିଆରି ହେଇପାରିବନି। ଠିକ ସଦ୍ଗୁରୁ ସେହିପରି ଯେତେବେଳେ ସେ ଶିଷ୍ୟର ଜୀବନ ଗଢ଼ିଥାନ୍ତି, ସେତେବେଳେ ସେ ଅନ୍ତର ପଟେ ହାତ ଦେଇ ବାହାରେ ବିଭିନ୍ନ କଟୁ କଥା, ତିକ୍ତ କଥା କହିଥାନ୍ତି। ସୁନା ରୂପା ଭାଙ୍ଗି ବଣିଆ ଯେପରି ଗଢ଼ଇ ଜିନିଷ ମାନ, ଗୁରୁ ସେହିପରି କଟୁ କଥା କହି ଗଢ଼ନ୍ତି ଶିଷ୍ୟ ଜୀବନ। ହେ ମୋର ମା ବାପା ମାନେ, ସଜ୍ଜନ ବୃନ୍ଦ, ଯଦି ଗୁରୁଦେବ ଆମକୁ କୌଣସି ଏକ କଟୁ କଥା ବା ଆମକୁ ବାଧିଲା ଭଳିଆ କଥା କହିଦେଇଥିବେ, ସେଥିରେ ନିଶ୍ଚିତ ଆମର କଲ୍ୟାଣ ଥାଏ। ଶିକ୍ଷକ ଯେବେ ଛାତ୍ରକୁ ପିଟଇ ଛାତ୍ର ବୁଝିପାରେ, ଯେବେ ଯଦି ଶିକ୍ଷକ କୌଣସି କାରଣ ନାହିଁ ଛାତ୍ରକୁ ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗଳୁଛି କୋଟି ସର୍ବଧର୍ମମୟେ ଏଣୁ ବସଇ ଗୁରୁଦେହେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଏଣୁ ପୂଜିବ ଗୁରୁ ଦେହେ, ମତ ହୋ ଗୁରୁ ଭିନ୍ନ ନୁହେଁ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଭଗବାନ କହିଲେ, ମୋହି ବସଇ ଗୁରୁ ଦେହେ, ମତହୁ ଗୁରୁ ଭିନ୍ନ ନୁହେଁ। ମୁଁ ଆଉ ଗୁରୁ ଭିତରେ କିଛି ପାର୍ଥକ୍ୟ ନାହିଁ। ଯେମିତି ଫୁଲ ଭିତରେ ବାସ୍ନାର କିଛି ପାର୍ଥକ୍ୟ ନାହିଁ, ଫୁଲକୁ ଛାଡ଼ି ବାସ୍ନା ନାହିଁ, ସେମିତି ଭଗବାନ ଗୁରୁଙ୍କୁ ଛାଡ଼ି ଭଗବାନ ନାହାନ୍ତି। ଗୋସ୍ୱାମୀ ତୁଳସୀ ଦାସ କହିଲେ ରାମଚରିତ ମାନସରେ, ବନ୍ଦଉ ଗୁରୁପଦ କଞ୍ଜ, ବନ୍ଦଉ ଗୁରୁପଦ କଞ୍ଜ, କୃପା ସିନ୍ଧୁ ନର ରୂପ ହରି, ମହାମୋହତମ ପୁଞ୍ଜ, ଯାସୁ ବଚନ ରବି କରେନି କରି। ମୁଁ ସେହି ଗୁରୁ ବରଙ୍କୁ ବନ୍ଦନା କରୁଛି। କୃପା ସିନ୍ଧୁ ନର ରୂପ ହରି। ହରି ହେଉଛନ୍ତି କିଏ ନା ଭଗବାନ ନର ରୂପରେ ହରି ବିରାଜମାନ କରିଛନ୍ତି। ତେଣୁ ଗୁରୁଙ୍କୁ ସାଧାରଣ ଭାବିବା ଆମ ପାଖରେ ଅପରାଧ। ଏ ବିଶ୍ୱଗୁରୁ ବାଇଆ ବାବାଙ୍କର ଏକ ଭଜନରେ ଏକ ପଦ ଆସିଛି ଯେ ଗୁରୁ ଯୀଶୁ ଖ୍ରୀଷ୍ଟ ରୂପରେ ସର୍ବଧର୍ମ ପାଳିଲେ, ଗୁରୁ ମହମ୍ମଦ ରୂପରେ କେଉଁ କଥା ନ କଲେ। ଶ୍ରୀରାମ ଜୟ ରାମ ହେ ଜୟ ଜୟ ହେ ରାମ,
ଶ୍ରୀ ରାମ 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 ରେ ଶ୍ରୀ ଜୟ ଶ୍ରୀ ରାମ।
ଗୁରୁ ଯୀଶୁ ଖ୍ରୀଷ୍ଟ ରୂପରେ ଖ୍ରୀଷ୍ଟ ଧର୍ମ ପାଳିଲେ, ଗୁରୁ ମହମ୍ମଦ ରୂପରେ କେଉଁ କଥା ନ କଲେ। ହିନ୍ଦୁ ଧର୍ମ ଜାତ ହୋଇଛି ଗୁରୁ ମୁଖ ନିଃସୃତ, ସର୍ବଧର୍ମ ଦୟା ଉଡ଼ନ୍ତି ସିନା ଗୁରୁ ଜଗତ, ସର୍ବଧର୍ମ ଧ୍ୱଜା ଉଡ଼ନ୍ତି ସିନା ଗୁରୁ ଜଗତ, ସର୍ବଧର୍ମ ଧ୍ୱଜା ଉଡ଼ନ୍ତି ଗୁରୁ ସିନା ଜଗତ, ସର୍ବଧର୍ମ ଧ୍ୱଜା ଉଡ଼ନ୍ତି ଗୁରୁ ସିନା, ସର୍ବଧର୍ମ ଧ୍ୱଜା ଉଡ଼ନ୍ତି ସିନା। ବୋଲ ସଦଗୁରୁ ସାହେବ କି। ଅନାଦି କାଳରୁ, ବହୁ ପ୍ରାଚୀନ କାଳରୁ ଏ ଗୁରୁ ଶିଷ୍ୟଙ୍କର ସମ୍ପର୍କ ବହୁ ଅତୁଟ ଆଉ ଅତୁଳନୀୟ। ଯେକୌଣସି ଶାସ୍ତ୍ରକୁ ଆପଣ ଦେଖନ୍ତୁ, ଅବଲୋଚନ କରନ୍ତୁ, ପଠନ ଅଧ୍ୟୟନ କରନ୍ତୁ, ସବୁ ଶାସ୍ତ୍ରରେ ଗୁରୁଙ୍କର ମହିମା ବହୁ ଉଚ୍ଚରେ। କାରଣ ସବୁ ଗୁରୁ ଯୀଶୁ ଖ୍ରୀଷ୍ଟ ରୂପରେ ଖ୍ରୀଷ୍ଟ ଧର୍ମ ପାଳିଲେ। ଯଦି ଏ ଧରାପୃଷ୍ଠ ଖ୍ରୀଷ୍ଟ ଧର୍ମ ଆସିଛି, ତାହେଲେ ତାକୁ କୋଉ ଜଣେ ଗୁରୁ ଆଣିଛନ୍ତି। ଗୁରୁ ମହମ୍ମଦ ରୂପରେ କେଉଁ କଥା ନ କଲେ। ଯଦି ଆମେ ଦେଖିବା ଆଜି ମୁସଲମାନଙ୍କ ଧର୍ମ, ତାହେଲେ ତାକୁ ମହମ୍ମଦ ଆଣିଛନ୍ତି। ଆଉ ହିନ୍ଦୁ ଧର୍ମ ସିନା ହୋଇଛି ମୁଖ ନିଃସୃତ। ଏ ହିନ୍ଦୁ ଧର୍ମ ଯାହା ବି ହେଉଛି, ସବୁ ଗୁରୁଙ୍କ ମୁଖରୁ ନିଃସୃତ ହେଇଛି। ତେଣୁ ସର୍ବଧର୍ମ ଧ୍ୱଜା ଉଡ଼ାନ୍ତି ସିନା ଗୁରୁ ଜଗତ। ଆଜି ଯେତେ ଧର୍ମ ଏ ସଂସାରରେ ହେଇଛି, ଯେତେ ସମ୍ପ୍ରଦାୟ ଗଢ଼ି ଉଠିଛି, ଯେତେ ପରମ୍ପରା ଗଢ଼ି ଉଠିଛି, ବିନା ଗୁରୁଙ୍କ ମାଧ୍ୟମରେ କିଛି ହୋଇନାହିଁ। ତେଣୁ ଆମ ହିନ୍ଦୁ ଧର୍ମରେ ଗୁରୁଙ୍କ ମହିମା, ଗୁରୁକୁ ଅନାକାର ବି କୁହାଯାଇଛି। ସେଥିପାଇଁ ଜଣେ ଗୁରୁବାଦୀ ଲେଖିଛନ୍ତି, ଗୁରୁ ପାଦ ଧୂଳି ଚନ୍ଦନ, ଗୁରୁ ପାଦ ତଳେ ଆସନ, ଗୁରୁ ପାଦ ଧୂଳି ଚନ୍ଦନ, ଗୁରୁ ପାଦ ତଳେ ଆସନ, ଗୁରୁ ପାଦ ଧୂଳି ଚନ୍ଦନ, ଗୁରୁ ପାଦ ଧୂଳି ଆସନ, ଗୁରୁଙ୍କର ନାମ ସଂସାରରେ ସାର, ଗୁରୁଙ୍କର ନାମ ସଂସାରରେ ସାର, ସେ ନାମକୁ ଧରି ସଂସାର ତର। ଗୁରୁଙ୍କର ନାମ ସଂସାରରେ ସାର, ସେ ନାମକୁ ଧରି ସଂସାର ତର। ହେବ ଭବ ସାଗରରୁ ପାର, ସେ ଯେ ଦୟାର ସାଗର, ସେ ଯେ ଦୟାର ସାଗର। ଗୁରୁ।
ପାଦ ଧୂଳି କଣ ହଉଛି ନା ଚନ୍ଦନ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମକର ସୁଧାରି, ଗୁରୁ ହିଁ ମୋକ୍ଷ ଦାତା, ଗୁରୁ ଆଦିମାତା, ଗୁରୁ ମୁକ୍ତିଦାତା, ଗୁରୁ ହିଁ ମୋକ୍ଷ ଦାତା। ତେଣୁ ଏକ ଧାରାରେ ଗୁରୁ ହିଁ ସବୁ କିଛି ଶିଷ୍ୟ ପାଇଁ। ବଳଦ ମନୁଆ ନାହିଁ ଖାଲି ସିଂହ ପୁଛ, ସଦଗୁରୁ ଜ୍ଞାନ ବିନାରେ ମନୁଆ, ସଦଗୁରୁ ଜ୍ଞାନ ବିନାରେ ମନୁଆ, ମଣିଷ ଜନମ ତୁଚ୍ଛ ମନୁଆ, ମଣିଷ ଜନମ ତୁଚ୍ଛ। ତାହେଲେ ଆଜି କଣ ହେଇଯାଇଛି? ଆମେ ନା ବଳଦ ପାଲଟି ଯାଇଛୁ। ଯେମିତି ବଳଦର କୌଣସି ଛୁଆ ଜନ୍ମ କରିବାର ଶକ୍ତି ନଥାଏ, ସେ କେବଳ ନିଜ ପେଟ ପାଇଁ ଖାଏ ଆଉ ପରିଶେଷରେ ସେ ଇଏ ଇହ ଧାମ ଛାଡ଼ି ଚାଲିଯାଏ। ଆମ ଜୀବନଟା ଆଜି ସେମିତି ହେଇଯାଇଛି। କାହିଁକି ନା ଆମର ପ୍ରକୃତ ସମ୍ପର୍କ ହେଉଛି ପରମପିତା ପରମାତ୍ମା ସହିତ, କିନ୍ତୁ ସଂସାରକୁ ଆସି ଆମେ ପଥ ଉଡ଼ା ହେଇଯାଇଛେ, ପଥଭ୍ରଷ୍ଟ ହେଇଯାଇଛେ। ଆମର ବାସ୍ତବିକ ବାଟ ଭୁଲି ଯାଇକି ଆମେ ସଂସାରରେ ମୁଁ ଆଉ ମୋର ଭିତରେ ଫସି ଯାଇଛି। ତେଣୁ ଆମକୁ ଜଣେ ଉପଯୁକ୍ତ ପଥ ପ୍ରଦର୍ଶକ ମିଳିଗଲେ ଏବଂ ମାର୍ଗଦର୍ଶକ ଯଦି ମିଳିଯିବେ, ଏଇ ମାର୍ଗରେ ଯାଅ, ଏଇ ପଥରେ ଯାଅ, ତୁମେ ସେ ପରମପିତା ପରମାତ୍ମାଙ୍କ ସହିତ ଭେଟ ହୋଇଯିବ, ତାହେଲେ ଆମକୁ ପଥ ସୁଗମ ହେଇଯିବ, ଆମେ ଅନାଶୟରେ ଯାଇ ପହଞ୍ଚି ଯାଇପାରିବା। ତେଣୁ ସେଇ ପରାତ୍ପର ପରମେଶ୍ୱର ଜଗନ୍ନାଥ ଜଗଦୀଶ୍ୱର ଚିର ଚିନ୍ମୟ ସର୍ବବ୍ୟାପୀ ଗୁରୁଦେବକୁ ଯଦି ଆମେ ଭକ୍ତି କରିବା, ସେବା କରିବା, ତାହେଲେ ନିଶ୍ଚିତ ସେ ଆମ ଉପରେ କୃପା କରି ତାଙ୍କ କରୁଣାକୁ ଯଦି ଟିକେ ପ୍ରଦାନ କରିଦେବେ, ତାହେଲେ ସଂସାରକୁ ଆସିଥିବା ମାନବ ଜନ୍ମ ଆମର ନିହାତି କୃତାର୍ଥ ହେଇଯିବ। ନଚେତ ତ ଜନ୍ମ ତ ପଶୁତୁଲ୍ୟ ହୋଇଯାଇଛି। ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ଏତତ ପଶୁ ବିନା ନାନା। ଜ୍ଞାନହୀନା ମନୁଷ୍ୟ ପଶୁ ହିଁ ସମାନ। ଏ ସଂସାରକୁ ଆମେ ସମସ୍ତେ ଆସିକି, ଗୋଟେ ପଶୁ ଖାଉଛି, ଆମେ ବି ଖାଉଛେ। ଗୋଟେ ପଶୁ ଶୋଉଛି, ଆମେ ବି ଶୋଉଛେ। ତା ଭିତରେ ବି ଭୟ ଅଛି, ଆମ ଭିତରେ ବି ଭୟ ଅଛି। ସେ ବି ସନ୍ତାନ ଉତ୍ପନ୍ନ କରୁଛି, ଆମେ ବି ସଂସାରରେ ସନ୍ତାନ ଉତ୍ପନ୍ନ କରୁଛେ। ତାହେଲେ ମନୁଷ୍ୟ ଆଉ ପଶୁ ଭିତରେ ପାର୍ଥକ୍ୟ କଣ ରହିଲା ନା ସଦଗୁରୁ ଜ୍ଞାନ ବିନାରେ ମନୁଆ ଏ ମଣିଷ ଜନମ ତୁଚ୍ଛ। ଗୁରୁ ହିଁ ବତେଇବେ ଯେ ତୁ ପଶୁ ଭଳି ଜୀବନ ଜିଉଛୁ ନା ତୋ ଭିତରେ ମଣିଷତ୍ୱ ଆସିଲାଣି। ବରଂ ପଶୁ ତା ଧର୍ମକୁ ଛାଡ଼ିନି, ପ୍ରକୃତିଗତ ଜିନିଷକୁ ପ୍ରକୃତି ଯାହା ତାକୁ ତିଆରି କରିଛି, ଯେମିତି ସେ ବଞ୍ଚିବ ସେ ସେମିତି ବି କରିପାରୁଛି, ତା ଆହାରର ବ୍ୟତିକ୍ରମ ନାହିଁ। ଯଦି ଗୋଟେ ଗାଈକି ମାସେ ଉପବାସ ରଖିଦେବ, ତା ପାଖରେ ଯାଇ ଯଦି କିଛି ମାଂସ ଆଣିକି ଦବ, ତୁ ଖା ବୋଲି, ସେ ମାଂସକୁ ଖାଇବନି। କାହିଁକି ନା ତାକୁ ଭଗବାନ ତିଆରି କରିଛନ୍ତି, ତା ସ୍ୱଭାବ ତା ପ୍ରକୃତି ଜିତ ଜିନିଷ ସେ ଖାଇବ। ଗୋଟେ ବାଘଟାକୁ ଯଦି ସେମିତି ଆମେ ମାସ ମାସ ଧରି ଉପାସ ରଖିଦେବା, ପ୍ରବଳ ଜୋରରେ ତାକୁ କ୍ଷୁଧା ହଉଥିବ, ତା ପାଖରେ ଯଦି ଆମେ ଆଣି ଶାକାହାରୀ ଜିନିଷ, ଘାସ, ଭାତ, ଡାଲି, କ୍ଷୀରି, ତରକାରୀ ଥୋଇବା, ସେ ତାକୁ ଛୁଇଁବନି। କାହିଁକି ନା ତାହା ଖାଦ୍ୟ ତାହା ନୁହଁ।
ତେଣୁ ଜ୍ଞାନହୀନ ମନୁଷ୍ୟ ପଶୁ ହିଁ ସମାନ। ଆମ ଭିତରେ ଆଜି ଜ୍ଞାନ ହଜି ଯାଇଛି। ଆମେ କଣ ହେଇଯାଉଛେ ନା ପଶୁ ସ୍ୱଭାବକୁ ପହଞ୍ଚି ଯାଇଛି। ସେଥିପାଇଁ ଗୁରୁ କଣ କରନ୍ତି ନା, ଗୁରୁକୁ କି ଯୋ ବନ୍ଦଗି କୋଟି କୋଟି ପରନା, ଏ ଶୀଷ ନଦା ଏ ଭୃଗୁ ନ ଜାନେ କୀଟ କି ରୋଗ, ଗୁରୁ କରିଲେ ଆପ ସମାନ। ଯଦି କୋଟି କୋଟି ପ୍ରକାର ଗୁରୁକୁ ପ୍ରଣାମ କରାଯାଏ, ତାଙ୍କୁ ପୂଜା କରାଯାଏ, ଇଏ ସମସ୍ତ ଅଙ୍ଗକୁ ତାଙ୍କ ପାଖରେ ଯଦି ପ୍ରଦାନ କରାଯାଏ, ସମର୍ପଣ କରିଦିଆଯାଏ, ତଥାପି ଦବା ପାଇଁ କିଛି ବାକି ରହିଯିବ। ଯେତେବେଳେ ଭଅଁରଟିଏ ବିଷ୍ଠାରେ ଗଡୁଥିବା ପୋକଟିକୁ ଯେତେବେଳେ ଟାଣି ଆଣେ ତା ପାଖକୁ, କୀଟଟି ଜାଣିନଥାଏ ଯେ କୋଉଠିକି ସେ ଯାଉଛି, କିନ୍ତୁ ଭଅଁରଟି ତା ପାଖରେ ଆଣି ତାକୁ ବାରମ୍ବାର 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 ଗୁଣୁ ଗୁଣୁ କରିବା ଶିଖାଏ। ଯେପର୍ଯ୍ୟନ୍ତ ସେ ନ ଶିଖିଛି, ସେ ପର୍ଯ୍ୟନ୍ତ ସେ ତା ପାଖରୁ କେବେ ଛାଡ଼େ ନାହିଁ। ଦିନ ରାତି, ରାତି ଦିନ ତମାମ ଲାଗିକି ତାକୁ ତାରି ଭଳି କରିଦେବା ପାଇଁ ପ୍ରୟାସ କରେ। ଆଉ ଯେତେବେଳେ ସେ କୀଟଟି ଭଅଁର ପରି ହୋଇଯାଏ, ସେତେବେଳେ ସେ ଗଳୁଥିବା ବିଷ୍ଠାରୁ, ଅର୍ଥାତ ସଂସାରରେ ସମସ୍ତ ଅନୈତିକ କାର୍ଯ୍ୟରେ କୁସଂସ୍କାରରେ ବୁଡ଼ିକିରି ଥିବା ସେ କୀଟଟି କଣ ହେଇଯାଏ ନା ଭଅଁର ଭଳି ଗୁଣୁ ଗୁଣୁ ହେଇଯାଏ। ଆଉ ଗୁଣୁ ଗୁଣୁ ହେଇ କଣ କରେ ନା ଫୁଲରେ ବସିବା ଆରମ୍ଭ କରେ, ଫୁଲରୁ ମଧୁ ସଂଗ୍ରହ କରେ। ଏମିତି ଏକ ସନ୍ଥ ଯାଉଛନ୍ତି, ଗୋଟେ ଜଙ୍ଗଲ, ଗୋଟେ ଅରଣ୍ୟ ପଡ଼ିଯାଇଛି। ସନ୍ଥ ନିଜର କ୍ଳାନ୍ତିକି ଅନୁଭବ କରିବା ପାଇଁ କିଛି ବୃକ୍ଷ ମୂଳେ ବସି ପଡ଼ିଛନ୍ତି। ଦେଖିଛନ୍ତି ଯେ ଗୋଟେ ଚମ୍ପା ଫୁଲରେ ଭଅଁର ଆଦୌ ବସୁନାହିଁ। ଅନେକ ଫୁଲରେ ବସୁଛି, କିନ୍ତୁ ଚମ୍ପା ଫୁଲରେ ବସୁନାହିଁ। ସେଇଠି ସନ୍ଥ ଜଣକ ପଚାରୁଛନ୍ତି, କହୁଛି, ଚମ୍ପା, तुझ में ତିନି ଗୁଣ, ରୂପ ରଙ୍ଗ और ବାସ। ମୁଁ ତ ଦେଖୁଛି ତୋ ଭିତରେ ତ ତିନୋଟି ଗୁଣ ଅଛି। କଣ ନା ରୂପ ଅଛି, ଦେଖିବାକୁ ତ ସୁନ୍ଦର, ରଙ୍ଗ ବି ଅଛି, ଆଉ ତୋ ଭିତରେ ଏମିତି ବାସ୍ନା ଅଛି ଯେ କୌଣସି ଫୁଲରେ ଏମିତି ବି ବାସ୍ନା ନାହିଁ। ଚମ୍ପା ତୁଝ ମେଁ ତିନି ଗୁଣ, ରୂପ ରଙ୍ଗ और ବାସ, कौन सा ଏକ ଅବଗୁଣ ଯେ ଭ୍ରମର ନ बैठे ପାସ। କିନ୍ତୁ ମୁଁ ଦେଖୁଛି କଣ ତୋ ଭିତରେ ଏମିତି ଗୋଟେ ଖରାପ ଗୁଣ ଅଛି ଯେ ଭଅଁର ତୋ ପାଖକୁ ଆସୁନି। ସବୁ ଫୁଲରୁ ତ ସେ ମଧୁ ସଂଗ୍ରହ କରୁଛି, କିନ୍ତୁ ତୋ ପାଖରେ ବସୁନି। ଚମ୍ପା ଆଜି କହୁଛି, ସାଧୁ ଶୁଣିବ, ସାଧୁ ମୁଝ ମେଁ ତିନି ଗୁଣ, ମୋ ଭିତରେ ତିନୋଟି ଗୁଣ ଅଛି, ତୁମେ ଯାହା କହିଲ ଠିକ କହିଲ, ରୂପ ରଙ୍ଗ और ବାସ। जग जग में मित्र है कौन बैठा पास। ଯେ ଜଗତର ଚାରିଆଡ଼େ ବୁଲିକିରି ବସୁଛି, ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ, ସେ ଫୁଲରୁ ସେ ଫୁଲ, ସେଟା କୌଣସି ଗୋଟିଏ ଫୁଲରେ ବସୁନି ନା। ତାହେଲେ ମୋ ଭଳିଆ ଚମ୍ପା ମହକୁଥିବା ଫୁଲକୁ ମୁଁ କେମିତି ତାକୁ ବସେଇବି? ଗୁରୁ ହିଁ ସେଇଆ କରିଥାନ୍ତି। ଏ ଭ୍ରମ ରୂପକ ସଂସାରରେ ଆମେ ଚାରିପଟେ ଆଜି ବୁଲୁଛେ। भटकता भटकता अनादि से आया, ମିଲେ ଆଜି ଗୁରୁବର ସକଳ ଦୁଃଖ ଛୁଡ଼ାୟା। ଅନେକ ଜନ୍ମ ହେଲା ଆମେ ଭଟକି ଭଟକି ଆସିଲେ। ଆଜି ହନୁମାନ ମନ୍ଦିରକୁ ଯାଉଛେ, କାଲି ଶିବଙ୍କୁ ଆରାଧନା କରୁଛେ, କାଲି ମା ମଙ୍ଗଳାକୁ ପୂଜା କରୁଛେ, କାଲି ଯଦି କିଏ କହିଦେଲା ତାରିଣୀ ପାଖକୁ ଯାଅ, ସେଠିକି ଯାଉଛେ। ବହୁତ ଫୁଲରେ ଆମେ ବାସ କରୁଛେ। ସେଥିପାଇଁ ଆମେ ମହକ ଜାଗାରେ ବସିପାରୁନୁ। ଯଦି ଜଣେ ରାଜାଙ୍କ ପାଖରୁ ଚୋରି କରି ଜଣେ ରଙ୍କଙ୍କ ପାଖରେ ଶରଣ ନବ, ସତରେ କଣ ସେ ମାନେ ମାଡ଼ରୁ ତ୍ରାହି ପାଇଯିବ ନା ତା ଦଣ୍ଡାଦେଶ କୋହଳ ହେଇଯିବ? କେବେ ବି ହବନି। କାହିଁକି ନା ରାଜାଙ୍କ ପାଖରୁ କରି ଯଦି ରଙ୍କଙ୍କ ପାଖରେ ଚୋରି ନେବ, ରଙ୍କ ତାକୁ ରଖିପାରିବେନି, ଗରିବ ତାକୁ ବଞ୍ଚେଇ ପାରିବେନି। ଯଦି ଗରିବ ଠାରୁ ଚୋରି କରିଥିବ, ରାଜାଙ୍କ ପାଖରେ ଶରଣ ନେଇଥିବ, ତାହେଲେ ତା କଥା ରାଜା ରଖିବେ। ଆମ ଜୀବନ ଆଜି ସେମିତି ହେଇଯାଇଛି। ଆମେ କଣ କରୁଛେ ନା ସଦଗୁରୁଙ୍କ ପାଖରୁ ଆଜି ଜ୍ଞାନ ପାଇଁ, କିନ୍ତୁ ଆମ ଭିତରେ ଆଜି ପର୍ଯ୍ୟନ୍ତ ଭ୍ରମ ବି ତୁଟୁନି। ଆମର ଆଶା ରହିଯାଉଛି, ଆକାଂକ୍ଷା ରହିଯାଉଛି। ଆମେ ରଙ୍କଙ୍କ ପାଖରେ ଶରଣ ନଉଛୁ, କାଳ ବି ଆମକୁ କେବେ ବି ଛାଡ଼ିବନି। ଯଦି ସମ୍ପୂର୍ଣ୍ଣ ଆମେ ସମର୍ପଣ କରିଦେବା ଇଏ ତନ ମନ ଧନ, ତାହେଲେ ଆମର ଆଉ କଣ ରହିଲା ଯେ ଆମେ ଯାଇକି ଆଉ କାହା ପାଖରେ ନତମସ୍ତକ ଲଗେଇବା, ପ୍ରଣାମ କରିବା? ଆମ ପାଖରେ ଆଉ କିଛି ନାହିଁ ନା। ଆମେ ଦେଇ ଦେଇଛେ ଏ ମନ, ଏ ଶରୀର ଆଉ ଏ ଜୀବନ। ପୁଣି ଆମ ପାଖରେ ମନ କେମିତି ଅଛି ନା ଆମେ ମନ ଦେଇ ଦେଇଛେ ଗୁରୁଙ୍କୁ, ଆଉ ସେ ଗୁରୁଦେବ ଆମକୁ ମନଟା ପ୍ରଦାନ କରିଛନ୍ତି। ତତେ ମୁଁ ତୋ ମନ ଦେଇଦେଲି, କିନ୍ତୁ ତୋ ମନଟା ତୋ ପାଖରେ ରହୁ, କିନ୍ତୁ ମନଟାକୁ ତୁ ମୋ ଚରଣରେ ଲଗେଇ ଦବୁ। ଶ୍ୱାସ ଶ୍ୱାସ ସୁମିରନ କିଜିଏ, ଶ୍ୱାସ ଖୋଟ ନ ଯାଏ। ତତେ ମୁଁ ଯୋଉ ଗୁରୁ ମନ୍ତ୍ରଟି ଦେଇଛି, ତୁ ତାକୁ ଅହନିଶି ଅନବରତ ଏଇ ନିଶ୍ୱାସ ପ୍ରଶ୍ୱାସରେ ନବୁ। ତୁ ଯେତେ ନବୁ ସେତେ ମୋ ଚରଣ ତଳେ ତୋ ମନ ରହିବ, ତୋ ମନ ସଂସାରରେ ଆଉ ଭଟକିବନି, ତୁ ଆଉ ଦୁଃଖ ପାଇବୁନୁ, ପୀଡ଼ା ପାଇବୁନୁ, କ୍ଲେଶ ହବନୁ। ଆମେ ଆଜି କଣ କରୁଛେ? ଗୁରୁଦେବକୁ ସିନା ଅର୍ପଣ କରିଦେଇଛେ, କିନ୍ତୁ ଆମ ଭିତରେ ଖାମି ରହିଯାଇଛି। ଆମେ ଏଠି ସେଠି ଏଠି ସେଠି ଧାଉଛେ। ଯେପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ତ୍ୟାଗ କରିନେ, ସେ ପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ପାଇପାରିବାନି। ଭଲା ଆମକୁ ଆମ ମା ବାପା ଜନ୍ମ ଦେଇପାରନ୍ତି ଏ ସଂସାରରେ, ସେ ଆମର ପ୍ରଥମ ଗୁରୁ ହେଇପାରନ୍ତି, ସେ ଆମର ତ ନିଶ୍ଚିତ ପ୍ରଥମ ଗୁରୁ, କିନ୍ତୁ ସେ ଜୀବନ ଦେଇଛନ୍ତି, ତାଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ। କିନ୍ତୁ ସେ ଜୀବନର ଦିଶା ଦେଇନାହାନ୍ତି, ଜୀବନର ଦର୍ଶନ ଦେଇନାହାନ୍ତି, ଜୀବନର ଜିଇବା, ଏ ଜୀବନକୁ ଠିକ ରାସ୍ତାରେ ନେଇ ମୋକ୍ଷ ମୁକ୍ତି ହବା କେବଳ ସେ ସଦଗୁରୁଙ୍କ ପାଖରେ ଅଛି। ଯଦି ସମ୍ପୂର୍ଣ୍ଣ ରୂପରେ ଆମେ ସେଇ ସଦଗୁରୁଙ୍କ ସାନ୍ନିଧ୍ୟକୁ ଉପଲବ୍ଧି କରିବାକୁ ଚାହୁଁଛେ, ତେବେ ଆମେ ଆଉ କୌଣସି ଦୁବିଧାରେ ନ ପଡ଼ି, କୌଣସି ସଂଶୟରେ ନ ପଡ଼ି ତାଙ୍କ ଚରଣ ତଳେ ଶରଣ ପଶିଗଲେ, କବୀର ତେରା ନାମ ବଲ ସାତ ଦୀପ ନବଖଣ୍ଡ, ଯମ ଡର ପେ କାଲ ଭୟ କରେ ଗରିଜି ଗଏ ବ୍ରହ୍ମାଣ୍ଡ। ଯୋଉ କାଳର ପ୍ରହାର ଆମ ଉପରେ ଅଛି, ଆତ୍ମାକୁ ଅନୁକ୍ଷଣ ଗ୍ରାସୁଛି, ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ ସାଧିବ ସକଳ ଶକତି, ଯେନେ ଲଭିବ ବିଷ୍ଣୁ ଭକ୍ତି।
ତେଣୁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ ଅନୁରୋଧ କରୁଛି, ଆମକୁ ଯେଉଁ ସମୟ ମିଳୁଛି, ଯାବତ ମୃତ୍ୟୁ ଅଛି ଦୂରେ, ଅର୍ଥାତ୍ ଯୁବକ ଅବସ୍ଥାରେ ଆମକୁ ଯେଉଁ ସୁବର୍ଣ୍ଣ ସମୟ ମିଳୁଛି, ଯଦି ଆମେ ଏ ସମୟକୁ ଠିକ ସଦୁପଯୋଗ ନ କରିବା, ସମୟର ମୂଲ୍ୟକୁ ଯଦି ନ ବୁଝିବା, ତାହେଲେ ବିଶ୍ୱାସ କରନ୍ତୁ, କାଲି ଆମକୁ ଦିନେ ପଶ୍ଚାତାପ କରିବାକୁ ପଡ଼ିବ, ଅନୁତାପ କରିବାକୁ ପଡ଼ିବ। अच्छे दिन तो पाछे गई हरि से किया ना आए थे, अबु पछतावो क्यों करूं जब चूड़िया चुक गए कहते। ଦିନେ ତ ଆମକୁ ସଂସାର ବିଦାୟ ନେବା, ତେଣୁ ସେତେବେଳକୁ ଆମକୁ ଅନୁତାପ କରିବାକୁ ପଡ଼ିବ। ଆମେ ଯଦି ଯୌବନରୁ ସଜାଗ ହୋଇଥାନ୍ତେ, ହୁଏତ ଆମ ଜୀବନଟା ଗତିପଥ ବଦଳି ଯାଇଥାନ୍ତା। ଆମ ଜୀବନରେ ପ୍ରେମର ପ୍ରକାର ପୁଷ୍ପ ନିଶ୍ଚିତ ଆମେ ପାଇପାରିଥାନ୍ତେ। ତେଣୁ ଆଉ ବିଶେଷ କିଛି କହିବାକୁ ଇଚ୍ଛା ଥିଲେ ବି, ସାରେ ଧରିତ୍ରୀ କାଗଜ କର ଲିଖନି ସବୁ ବନରାୟ, ଏ ସାତେ ସମୁଦ୍ର ମସିକର ଗୁରୁ ଗୁଣ ଲେଖା ନଯାଏ। ଗୁରୁଙ୍କ ମହିମା ତ ଅପାର। तुम दाता दीन दयाल है, दाता अपरंपार, मैं बुड़ू मझधार में मुझको कर उद्धार। ତେଣୁ ମୁଁ ସେଇ ଗୁରୁଙ୍କ ଚରଣରେ କୋଟି କୋଟି ନମନ, ବନ୍ଦନ ଏବଂ ଅଭିବାଦନ ଜଣାଇ ମୋର ଏହି ବାକ୍ୟକୁ ଏଇଠାରେ ସମାପନ କରୁଛି। ଯଦି ବାକ୍ୟରେ କିଛି ତ୍ରୁଟି ଥାଏ, ନିହାତି ମୋତେ ଛୋଟ ସନ୍ତାନଟିଏ ଭାବି, ଆପଣଙ୍କର ଦାସଟିଏ ଭାବି କ୍ଷମା ଦେବେ।